ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ମାଲେସିଆର କୁଆଲାଲମ୍ପୁରରେ। ଆମେ ଆଜି କୁଆଲାଲମ୍ପୁରରେ ପ୍ରଥମ ଦିନ ଆମେ ବୁଲିଲୁ। ବୁଲିକି ଆସିବା ପରେ ବର୍ତ୍ତମାନ ଏଇଠି ରହିଛି ବଢ଼ିଆ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଗୋଟେ ପାଇଲୁ। ସେ ରେଷ୍ଟୁରାଣ୍ଟ ନାଁ ହେଉଛି ସଙ୍ଗୀତା restaurant, pure veg restaurant. Mini tiffin ଖାଇଲା ପରେ ଏଠି ଗୋଟେ ଆମେ ଚା ପିଇବାକୁ ଆସିଲୁ। ଏଇଟା ଯେହେତୁ ହେଉଛି ପୁରା ତାମିଲ ଲୋକମାନଙ୍କର ଏଇଟା ହୋଟେଲ, ସେମାନେ ଆମକୁ ଏଠି ଗୋଟେ ମାଡ୍ରାସ ଟି ଆମକୁ ଦେଲେ। ଦେଖନ୍ତୁ ଚାଟା ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ମାଡ୍ରାସ ଟି। ରବିଭାଇନା ମଧ୍ୟ ପିଉଛନ୍ତି। କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା।
ଇଣ୍ଡିଆନ୍ ଖାନା।
ଚା ତ ମୁଁ ପିଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଚା ତ ବହୁତ ଜାଗାରେ ପିଇଲେ, ଏୟାରପୋର୍ଟରେ ପିଇଲେ ବି ରେଟ୍ ଅଧିକା ହେଉଛି, କିନ୍ତୁ ଏଇ ଯେଉଁ ଚା ଦେଖୁଛନ୍ତି ଆପଣ, ମାଲେସିଆର କୁଆଲାଲମ୍ପୁରରେ ପିଉଛୁ, ଏ ଚା ରେଟ୍ ହେଉଛି ମାଲେସିଆର କରେନ୍ସି ବା ରିଙ୍ଗିଟ୍ରେ ଇଏ ହେଉଛି 6 ରିଙ୍ଗିଟ୍। ଟଙ୍କା ତ ନାହିଁ, ରିଙ୍ଗିଟ୍ ୟାଙ୍କର। ତେଣୁ ଗୋଟେ ଗୋଟେ ରିଙ୍ଗିଟ୍ ପାଖାପାଖି 18 ଟଙ୍କା ବର୍ତ୍ତମାନ ଚାଲିଛି ଭାରତୀୟ କରେନ୍ସି ସହିତ। ଇଏ ହେଉଛି 108 ଟଙ୍କିଆ ଚା। ଚା ତ ସଫିସିଏଣ୍ଟ ଦେଇଛନ୍ତି, ଦେଖନ୍ତୁ ପୁରା ଗ୍ଲାସ୍ ଭର୍ତ୍ତି ହେଇଯାଇଛି। ଚା ମଧ୍ୟ ଟିକେ ପିଇବା।
ଟେଷ୍ଟ ଭଲ ଅଛି।
ପୁରା କ୍ଷୀର ହେଇଛି, ବହୁତ ବଢ଼ିଆ ଅଛି। ଏଇଟା ହେଉଛି 108 ଟଙ୍କାର ଚା, ମାଲେସିଆର କୁଆଲାଲମ୍ପୁରରେ ସ୍ପେଶିଆଲ ମାଡ୍ରାସ ଟି 108 ଟଙ୍କା। ରେଟ୍ ପ୍ରକୃତରେ କେତେ ହେବା କଥା? ଦୟାକରି ଦର୍ଶକ ବନ୍ଧୁ, ଆପଣ ଆକୁ ନେଇକି କ'ଣ ଭାବୁଛନ୍ତି, କେତେ ଟଙ୍କା ହେବା କଥା? ଇଣ୍ଡିଆନ୍ କରେନ୍ସି ବା ଇଣ୍ଡିଆର ଯଦି ଆମେ ରେଟ୍ ଦେଖିବା, ତାହେଲେ ଟିକେ ଅଧିକା ଲାଗୁଛି ଇଣ୍ଡିଆନ୍ କରେନ୍ସି ହିସାବରେ। ଇଣ୍ଡିଆର ମଧ୍ୟ ଯଦି ହିସାବ କରିବା ରେଟ୍ ଅଧିକା ଲାଗୁଛି, କିନ୍ତୁ ବିଦେଶରେ ଏତେ ବଢ଼ିଆ ଯେଉଁ ରହିଛି ଭାରତୀୟ ଖାଦ୍ୟ ମିଳୁଛି ଖାଇବା ପାଇଁ, ତାହା ହିଁ ଆମ ପାଇଁ ସଫିସିଏଣ୍ଟ ଆଉ ଦେଖିକି ବହୁତ ଖୁସି ଲାଗୁଛି।